ଦୟାନଦୀରେ ବନ୍ୟା ଆସିବାରୁ ପୁରୀ ଜିଲ୍ଲା କଣାସ ବ୍ଲକରେ ପାଣି ମାଡ଼ିଛି। 6ଟି ପଞ୍ଚାୟତ ଜଳବନ୍ଦୀ ହୋଇ ରହିଛି। ଗାଁ ଦାଣ୍ଡରେ ପାଣି ଭର୍ତ୍ତି ହୋଇ ରହିଛି। କଣାସ ବ୍ଲକର ଦୋକନ୍ଦା, ବଡ଼ାସ, ପାଣ୍ଡିଆକେରା, ସାନପୁଟ, ବଡ଼ପୁଟ, ବଳଭଦ୍ରପୁର ପଞ୍ଚାୟତର ବିଭିନ୍ନ ଗାଁରେ ବନ୍ୟା ଜଳ ପଶିଯିବାରୁ ଲୋକେ ପାଣି ଘେରରେ ଅଛନ୍ତି। ଦୟା ଏବଂ ରାଜୁଆ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ତେଣୁ ଲୋକଙ୍କର ଆଶଙ୍କା ଆହୁରି ଅଧିକ ବଢ଼ିଯାଇଛି।
ପୁରୀ ଜିଲ୍ଲା ସତବାଦୀ ନିର୍ବାଚନ ମଣ୍ଡଳୀର କଣାସ ବ୍ଲକ କଥା ଯଦି କହିବା, ଦେଖୁଥିବେ ସାଂଘାତିକ ପାଣି ରହିଛି କଣାସର ବ୍ଲକର। ଏଇଟା ହେଉଛି କଣାସ ବ୍ଲକର ଦୋକନ୍ଦା ଗାଁ ଭିତରର ଦୃଶ୍ୟ ଆମେ ଦେଖିବା, ସିଧାସଳଖ କହିବା ଅଣ୍ଟେ ପାଣିର ଦୃଶ୍ୟ। ଏବଂ ଏଇ ହେଉଛି ସେଇ ଦୋକନ୍ଦା ଗାଁ, ଯୋଉ ଗାଁ ଭିତରର ଦୃଶ୍ୟ ଦେଖୁଛନ୍ତି, ଘର ଭିତରରେ ପାଣି, ବାହାର ପାଣି, ଏବଂ ଯଦି କହିବା ସାଂଘାତିକ ପରିସ୍ଥିତି ଦେଖାଦେଉଛି। ଦେଖୁଥିବେ ମୋ ସହିତ ଜଣେ ମ୍ୟାଡାମ ରହିଛନ୍ତି। ଆଜ୍ଞା, ପାଣିର ସମସ୍ୟା କଥା ଯଦି କହିବା, କେତେ ଦିନର ସମସ୍ୟା ଇଏ, କଣ ଦେଖାଯାଉଛି, ଯୋଉ କୁଆଡେ ଯାଉଛନ୍ତି?
ସେପଟ ଘରକୁ ଯାଉଛି।
କଣ ଏ ପାଣିର ସମସ୍ୟା କହିଲେ ଆଜ୍ଞା?
ପାଣି ତ ଏମିତି ବୁଡ଼ିକି ରହୁଛି, ଘର ରହୁଛି, ରହିବା ପାଇଁ ଅସୁବିଧା ହେଉଛି, ଛାତ ଉପରେ ରହୁଛି ସବୁ। ଆଉ
ପ୍ରତ୍ୟେକ ବର୍ଷ ଏଭଳି?
ହଁ, ଅଧିକ ବନ୍ୟା ହୁଏ, ରହେ 10-15 ଦିନ ଲେଖା ରହେ ଆଉ ପାଣି।
କଣ କଣ ସବୁ ଏଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ପ୍ରଥମ କଥା ହେଉଛି ଯେ ଆମର ଘେରିବନ୍ଧ ଯେଉଁ ହେବାର ଥିଲା, ହବ ହବ ବୋଲି 5 ବର୍ଷ ବିତିଗଲାଣି। ଯାହାଫଳରେ କି ଏ ଦୟାନଦୀ ସହିତ ଏ ଘେରିବନ୍ଧ ନହେଲେ ଦୟାନଦୀ ପାଣି ଡାଇରେକ୍ଟ ଆମର ଏ ଗାଁକୁ ହିଟ୍ କରୁଛି। ତେଣୁକରି ଆମର ଏପଟ ସାଇଡ଼ଟା 3 ଫୁଟ ହାଇଟ୍ ଦେଖାଉଛି, ବର୍ତ୍ତମାନ ସେପଟ ସାଇଡ଼ଟା 3 ଫୁଟ ଡାଉନ୍ ଦେଖାଉଛି, ଆପଣ ଏଇଠୁ ଦେଖିପାରୁଥିବେ। ଯେପର୍ଯ୍ୟନ୍ତ ଏ ଘେରିବନ୍ଧ ନ ହେଇଛି ସେପର୍ଯ୍ୟନ୍ତ ଏ ବନ୍ୟା ପ୍ରତ୍ୟେକ ବର୍ଷ ଆସୁଛି, ଯାହାଫଳରେ କି ଅସୁବିଧାରୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ଦେଖୁଛନ୍ତି ଘରର ଅବସ୍ଥା, ଘର ଭିତରେ ମଧ୍ୟ ପାଣି, ଘରେ ପାଣି କୁ ରୋକିବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। ବାଲିଅଖା ଘରୋଇ ତରଫରୁ ତାଙ୍କ ଦ୍ୱାର ମଧ୍ୟ ରଖି ଚେଷ୍ଟା ଜାରି ରଖିଛନ୍ତି। ଦେଖୁଥିବେ ଘରର ଅବସ୍ଥା କଥା ମଧ୍ୟ ଦେଖୁଥିବେ, କୋଉଭଳି ସମ୍ମୁଖୀନ ଭିତରେ ରହୁଛନ୍ତି। ଘର ଭିତରେ ପାଣିର ସମସ୍ୟା କଥା ଯଦି କହିବା, ନିଶ୍ଚିତ ଭାବରେ ଏକ ଚିନ୍ତାଜନକ ବିଷୟ। ଦେଖୁଛନ୍ତି ଠାକୁରଙ୍କ କାର୍ଯ୍ୟ କରିବା ପାଇଁ ଯିବାର ଦୃଶ୍ୟ ଦେଖୁଛନ୍ତି। ଆଜ୍ଞା, ଯଦି କହିବେ ମନ୍ଦିରର କଥା, କୁଆଡ଼େ ଯାଉଛନ୍ତି ଆଜ୍ଞା?
ଠାକୁର ପୂଜା କରିବାକୁ ଯାଉଛି।
କଣ ମନ୍ଦିରର କଣ୍ଡିସନ କଣ?
ମନ୍ଦିର ତ ବେକେ ପାଣି। ଆଉ
କଣ ଆଜ୍ଞା, ପ୍ରତ୍ୟେକ ବର୍ଷର ସମସ୍ୟା ଇଏ?
ସମସ୍ୟା ତ ସବୁବେଳେ ପାଣି ରହୁଛି ଏଠି, ମନ୍ଦିର ବୁଡ଼ି ଯାଉଛି, ଗାଁ ପାଣି ବୁଡ଼ି ଯାଉଛି, ସବୁ ରହୁଛି। ଆଉ
କଣ କହିବେ ଆପଣ?
କହିବା କଣ, ତ ସବୁବେଳେ ଅସୁବିଧା ଚଳୁଛୁ ଆମେ। ଆଉ
ଇଏ କେତେ ବର୍ଷର ସମସ୍ୟା, ଏଇ ଯୋଉ ସମସ୍ୟାର ସମାଧାନର ରାସ୍ତା କେବେ କିଏ ବୁଝିଛନ୍ତି କି?
କେହି ଏ ସମସ୍ୟାର ସମାଧାନ କେହି ବୁଝିନାହାନ୍ତି। ଏମିତିକା ଗଲଣି ସବୁ କଂଗ୍ରେସ ସରକାର ଗଲା, ଏବେ ଜନତା ସରକାର ଆସିଛି, ଏପଟେ ଘେରି ବନ୍ଧ ନାହିଁ କି ବନ୍ଧର ସେମିତି ମଜବୁତ କାମ ନାହିଁ। ଗାଁ ଦାଣ୍ଡରେ ଏଇ ପ୍ରକାର ପାଣି ବସିକିରି ଜମିବାଡ଼ି ସବୁ ଗଲା, ଲୋକଙ୍କ ଘର ଦ୍ୱାରରେ ପାଣି, ଖାଇବା ବିନା ବି ଲୋକେ ବଡ଼ ହଇରାଣ ହେଉଛନ୍ତି।
ପ୍ରଶାସନ ତରଫରୁ ଆସି କଣ ଦବା ଆରମ୍ଭ କଲେଣି କି?
କିଛି ନାହିଁ, ପ୍ରଶାସନ ଏ ବାବଦରେ କିଛି କରିନାହାନ୍ତି।
ଆମେ ଆଶା କରିବୁ ପ୍ରଶାସନିକ କ୍ଷେତ୍ରରେ ଖୁବ୍ ଶୀଘ୍ର ଘଟଣାସ୍ଥଳକୁ ପରିଦର୍ଶନ କରି ଯାହା ସେମାନଙ୍କର ସୁବିଧା ସୁଯୋଗ ଏବଂ ଅତି ଆବଶ୍ୟକତା ଜିନିଷ ଅଛି ସହଯୋଗର ହାତ ବଢ଼ାଇବେ। ପୁରୀ ଜିଲ୍ଲା କଣାସରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।